ତ ଦେଖିପାରୁଥିବେ, ଓସେପାର ଚିଠି ରହିଛି 23/10/25ରେ 11,282। ନିରୁପମା ବେହେରାଙ୍କ ପାଖରୁ ରହିଛି ଚିଠିଟି, ଯିଏକି ଜଏଣ୍ଟ ଡାଇରେକ୍ଟର ପେଡ଼ାଗୋଜିର ରହିଛନ୍ତି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠିଟି ରହିଛି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ COT ଏବଂ ସ୍ପଟ୍ ଆସେସମେଣ୍ଟ ଟୁଲ୍ ଦୁଇଟା କଥା ରହିଛି। TSCRTଙ୍କର ନମ୍ବରକୁ ମଧ୍ୟ ରେଫର କରାଯାଇଛି, ତ ନିଶ୍ଚିତ ଦେଖିପାରିବେ। With reference to the letter and subject cited above, I am directed to enclose herewith a copy of the classroom observation tool with a detailed guidelines school visit by CRCC implemented in the year 2024-25 for reference. The same will be used for the current academic year 2025-26। ବର୍ତ୍ତମାନ 24-25ରେ ଯେମିତି ଆସେସମେଣ୍ଟ ହେଉଥିଲା, ଏବେ 24-25-26ରେ ମଧ୍ୟ ସେଇଭଳି ଆସେସମେଣ୍ଟ ହେବ ଏବଂ ସ୍କୁଲ ଭିଜିଟ୍ କରିବେ CRCC। The spot assessment for FLN grade is also shared herewith for reference. ଗୋଟେ ଛଡ଼ାଯାଇଛି ରେଫରେନ୍ସ ପାଇଁ। In this context, a Kobo collect form has been created and attached herewith to capture CRCC observation କୁ କ୍ୟାପଚର କରିବା ପାଇଁ, ସ୍ପଟ୍ ଆସେସମେଣ୍ଟକୁ ମଧ୍ୟ ଡେ ଟୁ ଡେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ କ୍ୟାପଚର କରିବା ପାଇଁ ଡାଟାଟି ଦିଆଯାଇଛି। ତେଣୁ କୁହାଯାଇଛି ଇନଷ୍ଟ୍ରକ୍ସନ୍ କରିବା ପାଇଁ concerned for implementation of COT along with spot assessment କୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ରହିଛି ଚିଠି। ତ ଅବଶ୍ୟ ପରେ ଆଗ ଚିଠି ମଧ୍ୟ ରହିଛି 30/7/24ରେ, ଯାହାକି CRCC ମାନଙ୍କ ପାଇଁ ସେତେବେଳେ ମଧ୍ୟ ଯାହା ସିଷ୍ଟମ୍ ଥିଲା, ଏବେ ସେଇ ଅନୁସାରେ ଚାଲିବ। 2024-25 ପାଇଁ ଥିଲା। At the beginning of the each month, CRCC shall prepare a school visit plan. School visit plan କରିବେ, ସେ ଡିସ୍କସ୍ କରିବେ ପ୍ଲାନ୍ BO BRCCଙ୍କ ସହିତ, ଫାଇନାଲାଇଜ୍ କରିବେ ଭିଜିଟ୍ କରିବା ପାଇଁ ପ୍ରତ୍ୟେକ school in the cluster for classroom observation, provide on-site academic support on-site ରେ ଦେବେ। CRCC shall plan their daily school visit based on the observation done and feedback given in the last visit. Last visit feedback ମଧ୍ୟ ଦେବେ ଏବଂ CRCC visit କରିବେ 12ରୁ 15ଟା ସ୍କୁଲ ଗୋଟିଏ ମାସରେ। 60% of the visit dedicated to FLN grade ଆଉ 1 to 3କୁ ଯିବେ। 40% to non FLN grade, 4 to 8 କ୍ଲାସ୍କୁ ଯିବେ। ଯେମିତିକି ଯଦି ଯାହା 12ଟା ଭିଜିଟ୍ ପ୍ଲାନ୍ ଥାଏ, ସେଥିରୁ ସାତଟା ହେବ FLN ଗ୍ରେଡ଼୍କୁ, ପାଞ୍ଚଟା ହେବ ନନ୍ FLN ଗ୍ରେଡ଼୍କୁ। ଯଦି 15ଟା ଥାଏ, ତେବେ ନଅଟା FLN, ଛଅଟି ନନ୍ FLN। CRCC ensure କରିବେ FLN grade every school visit କରିବା ବେଳେ grade 1 in particular month, ମନେ କରନ୍ତୁ ଜୁଲାଇରେ, ଏବଂ ଗ୍ରେଡ଼୍ 2କୁ ଅଗଷ୍ଟରେ, ଗ୍ରେଡ଼୍ 3କୁ ସେପ୍ଟେମ୍ବରରେ। The CRCC will inform head teacher of the concerned school at least 2 to 3 days prior to the visit. ତାଙ୍କୁ 2ରୁ 3 ଦିନ ପୂର୍ବରୁ ଜଣାଇବେ ହେଡ଼ମାଷ୍ଟରଙ୍କୁ। ଯେତେବେଳେ ଯିବେ କ'ଣ କରିବେ? କ୍ଲାସରୁମ୍ ଅବଜରଭେସନ୍ କରିବେ, gather evidence, give detail feedback to the teacher, set goals, record their observation. School ରେଜିଷ୍ଟରରେ ତାଙ୍କର ଅବଜରଭେସନ୍ ରେକର୍ଡ଼ କରିବେ। CRCC discus କରିବେ, ଫିଡ଼ବ୍ୟାକ୍ ମଧ୍ୟ ଦେବେ, ଏଭିଡେନ୍ସ ମଧ୍ୟ ରେକର୍ଡ଼ କରିବେ ଏବଂ ରେକର୍ଡ଼ କରିବେ ଫିଡ଼ବ୍ୟାକ୍ ସ୍କୁଲ ସହିତ କ'ଣ ସେୟାର କଲେ। ଏବଂ CRCC will observe the teachers the following five steps. କ'ଣ କ'ଣ ପାଞ୍ଚଟି ଷ୍ଟେପ୍ ରହିଛି? 40 ମିନିଟ୍ର କ୍ଲାସରୁମ୍ ଅବଜରଭେସନ୍ କରିବେ, କ୍ଲାସ୍ ପଢ଼ା ବ୍ୟାହତ ନ କରି। ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିକୁ ମଧ୍ୟ ଦେଖିବେ, ଅବଜର୍ଭ କରିବେ TLM use ହେଉଛି କି ନାହିଁ, weekly learning cycle academic planner implementation ହେଉଛି କି ନାହିଁ, ଯେଉଁଟା MCMରେ ତାଙ୍କୁ କୁହାଇଥିବେ। ଇଏ 40 ମିନିଟ୍ର କାର୍ଯ୍ୟ ପରେ ସ୍ପଟ୍ ଆସେସମେଣ୍ଟକୁ ଯିବେ। ରାଣ୍ଡମଲି ଦୁଇରୁ ଚାରି ଜଣ ପିଲାଙ୍କୁ ଇଣ୍ଟରାକ୍ଟ କରିବେ। 10 ମିନିଟ୍ CRCC ୱାର୍କବୁକ୍ରୁ ଦେବେ ଏବଂ ତାର ଫଟୋ ମଧ୍ୟ ସେୟାର କରିବେ। ଆପଣ ଜାଣିଥିବେ UIS ମନିଟରିଂରେ ଏବେ ଅନଲାଇନ୍ ଚାଲିଛି। କନଭରସେସନ୍ ୱିଥ୍ ଟିଚର୍ ପାଇଁ ରହିବେ 20 ମିନିଟ୍ସ। ଟିଚର୍ ଯେଉଁଠି କମ୍ଫର୍ଟେବୁଲ୍ ହେବେ, ତାଙ୍କୁ ସେଇ ପ୍ଲେସ୍କୁ ନେବେ ଏବଂ ତାଙ୍କୁ କିଛି କ୍ୱେଶ୍ଚନ୍ ପଚାରିବେ, କନଭରସେସନ୍ କରିବେ about their preparation, understanding how the class went, what went well, areas of improvement. ତାଙ୍କର ପାଠପଢ଼ାରେ କେଉଁଟା ଭଲ ଥିଲା ଏବଂ କେଉଁଟା ଇମ୍ପ୍ରୁଭ୍ ହେବା ଦରକାର, ତା ବିଷୟରେ ମଧ୍ୟ କନଭରସେସନ୍ କରିବେ। Share your views on certain key aspect, ଯେଉଁଟାକି ବିଗିନ୍ ୱିଥ୍ ପଜିଟିଭ୍ ସାଇଡ଼୍ରୁ ଆରମ୍ଭ କରିବେ। ଫିଡ଼ବ୍ୟାକ୍ ଦେଲାବେଳେ ନେଗେଟିଭ୍ ଦେବେ ନାହିଁ। Share with the teacher regarding that day's teaching process, children's participation କ'ଣ ଥିଲା, ପିଲାମାନେ ଆକ୍ଟିଭ୍ ଥିଲେ କି ନଥିଲେ, ସେ ବାବଦରେ କହିବେ। ଟିଚର୍ଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ହେଲ୍ପ କରିବେ ଆଗକୁ ବଢ଼ିବା ପାଇଁ। ଏବଂ ଏପଟେ ଯଦି କିଛି ଆବଶ୍ୟକ ଅଛି, ଡେମୋ କ୍ଲାସ୍ ମଧ୍ୟ ଦେବେ। ଏବଂ set 1 to 2 action point for the month based on the discussion, reflection, record feedback record କରିବେ। ଫଲୋଇଂ ଭିଜିଟ୍ର CRCC start କରିବେ ଡିସ୍କସିଂ ପ୍ରୋଗ୍ରେସ୍, ଆକ୍ସନ୍ କ'ଣ ରହିଛି। ଇଏ ଗଲା 20 minute. General information about the school, CRCC collect କରିବେ information, school enrollment, attendance, availability of TLMs, library books, COT, classroom observation register ମଧ୍ୟ ୟୁଜ୍ କରିବେ। ତାପରେ ଦେଖନ୍ତୁ, କନଭରସେସନ୍ ୱିଥ୍ ହେଡ଼୍ ଟିଚର୍, 10 ମିନିଟ୍ର ଇଣ୍ଟରାକ୍ଟ କରିବେ ହେଡ଼୍ ଟିଚର୍ଙ୍କର। What work related to language, numeracy ବାବଦରେ ସେ କ'ଣ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ସେ ବାବଦରେ ଉତ୍ତର ଦେବେ। When do you last observe classroom, check children's workbook? Headmaster କେବେ ଲାଷ୍ଟ ଭିଜିଟ୍ କରିଥିଲେ ୱାର୍କ ବୁକ୍ କ୍ଲାସରୁମ୍କୁ? When and how was the learning level of children assessed? କେବେ କେମିତି ଲର୍ଣ୍ଣିଂ ଲେଭେଲ୍ ଆସେସମେଣ୍ଟ କରାଯାଇଛି? Note down any feedback, ଯଦି କୌଣସି ଫିଡ଼ବ୍ୟାକ୍ ଥାଏ, ସେମାନଙ୍କୁ ୟୁଜଫୁଲନେସ୍ ବାବଦରେ, ଟିଚିଂ ମେଟେରିଆଲ୍ସ ସେ ବାବଦରେ ମଧ୍ୟ କ୍ୱେଶ୍ଚନ୍ ଯିବ। କନସୋଲିଡେଟ୍ ଦ ଡିସ୍କସନ୍, ଡିସ୍କସନ୍କୁ କନସୋଲିଡେଟ୍ କରିବେ, ଫିଡ଼ବ୍ୟାକ୍ ଦେବେ କ୍ଲାସରୁମ୍ ଅବଜର୍ଭେସନ୍ର। Review of the visit. DO, ADO shall hold a monthly review of the BO, BRCC on the visit done by the CRCC. DRM, BRM ମଧ୍ୟ ଏଥିରେ ରହିଛି। Visit coverage to ascertain protocols followed, obtain reasons are not visiting school. ଯେଉଁ ଯଦି ଆପଣ ସ୍କୁଲ ଭିଜିଟ୍ ନ କରୁଛନ୍ତି, କାହିଁକି ଭିଜିଟ୍ କରିନାହାନ୍ତି, ତାର ରିଜନ୍ ଦେବେ। ଡିସ୍କସ୍ ଫାଇଣ୍ଡିଙ୍ଗ, କ'ଣ ଫାଇଣ୍ଡିଙ୍ଗ କଲେ ଡିସ୍କସନ୍ କରିବେ। Make action plan, action plan making କରିବେ। ଏଗୁଡ଼ିକ ସବୁ ରିଭ୍ୟୁ ମିଟିଂରେ ଆଲୋଚନା ହେବ। ଆଉ ଦେଖନ୍ତୁ, ଏ ରହିଛି 2024ରେ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସାଧନଟି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ କେନ୍ଦ୍ର ଦ୍ୱାରା 2024ରେ ପ୍ରସ୍ତୁତ ହୋଇଥିଲା। ଏହି ସାଧନ ଆପଣଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ଶ୍ରେଣୀଗୃହ ପରିଚାଳନା ଗ୍ରହଣ କରାଯାଇଥିବା ପ୍ରମାଣ ଆଧାରିତ ତଥ୍ୟ ସଂଗ୍ରହ କରିବା ପାଇଁ କୁହାଯାଇଛି। ଏବଂ ଏ ସାଧନର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଦେଖିବେ, ଶ୍ରେଣୀ ପରିଚାଳନାରେ ମୁଖ୍ୟ ଭୂମିକା ରହିବ। ଶ୍ରେଣୀ ପର୍ଯ୍ୟବେକ୍ଷଣ ଫର୍ଦ୍ଦରେ ଉଲ୍ଲେଖ ହୋଇଥିବା ସମ୍ଭାବ୍ୟ ଉତ୍ତରକୁ ନିମ୍ନମତ ପ୍ରଦାନ କରିବ। ହଁ 70%ରୁ ଅଧିକ, ଆଂଶିକ 40ରୁ 70%, ନା 40%ରୁ କମ୍ ରହିବ। ଏବଂ ତାପରେ ଏମିତି ଏକ ଫର୍ମ ମଧ୍ୟ ଫିଲ୍ଅପ୍ ହେବ। ବିଦ୍ୟାଳୟର ନାମ, କ୍ଲଷ୍ଟର, ବ୍ଲକ, ଜିଲ୍ଲା, ପର୍ଯ୍ୟବେକ୍ଷଣ ତାରିଖ କେବେ, ପର୍ଯ୍ୟବେକ୍ଷଣ ନାମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ, ପର୍ଯ୍ୟବେକ୍ଷଣ ଶ୍ରେଣୀ, ଶ୍ରେଣୀ ଗୁଡ଼ିକ ବା ବିଷୟ, ପର୍ଯ୍ୟବେକ୍ଷଣ ଅବଧି, ପର୍ଯ୍ୟବେକ୍ଷଣ ସୂଚକାଙ୍କ ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ଫିଲ୍ଅପ୍ କରିବେ। ଦେଖନ୍ତୁ, ସେହି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ପ୍ରସ୍ତୁତି ଥାନ୍ତୁ ପୂର୍ବରୁ। ଏବେ ଜାଣିଛନ୍ତି, ଖୁବ୍ ଷ୍ଟ୍ରିକ୍ଟଲି ନିଆଯାଉଛି, UAS implementation ହେଇଯାଇଛି, ତ ଏବେ ଖସିବାର କୌଣସି ବାଟ ନାହିଁ। ଏ ବାବଦରେ ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁ ଏବଂ କେଉଁ କେଉଁ ପ୍ରଶ୍ନ ପଚରାଯିବ, ଆମେ ଡିସ୍କସନ୍ ମଧ୍ୟ କରିସାରିଲେଣି, ସେ ବାବଦରେ ମଧ୍ୟ ଆପଣ ଦେଖନ୍ତୁ। ଏଇ ପର୍ଯ୍ୟବେକ୍ଷଣ ସୂଚକ ଗୁଡ଼ିକ, ସେଇ ସୂଚକ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଏଥିରେ କେବଳ CRCC ନୁହଁ, DO, ADO, BO ମଧ୍ୟ ଭାଗ ନେଇପାରନ୍ତି, ଯାହା ଆପଣ ଦେଖିଲେ। FLN ଯେହେତୁ ଆସନ୍ତା କିଛି ବର୍ଷ ମଧ୍ୟରେ ସରିବାକୁ ଯାଉଛି, ତେଣୁ ଶେଷ ଷ୍ଟେଜ୍ ଆସି ପହଞ୍ଚି ଯାଇଛି। ତାହାର ଇମ୍ପ୍ଲିମେଣ୍ଟେସନ୍ କେତେ ଇଫେକ୍ଟିଭ୍ ରହିଛି, ସେ ବାବଦରେ ଇଏ 68 ପେଜ୍ର ଆଲୋଚନା ରହିଛି। ତେଣୁ ଆପଣମାନେ ଏଇ ଚିଠି ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।